ଏଇ ଅଞ୍ଚଳରେ ଭଦ୍ରକ କଥା କୁହାଯାଇପାରେ ଯେ ପୂର୍ବରୁ ମାଳ ମାଳ ସନ୍ଦିଗ୍ଧ ବାଂଲାଦେଶୀ ଏଠି ଠାବ ହୋଇଛନ୍ତି। ଯେହେତୁ ଭଦ୍ରକ ଜିଲ୍ଲାର ଏଇ ବିକଶିତ ବନ୍ଦର ଏଠାରେ ଅଛି, ଅବଦୁଲ କଲାମ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ରହିଛି, ତେଣୁ ଏ ସୁରକ୍ଷା ମଧ୍ୟ ପୋଲିସ ପାଇଁ ସବୁଠୁ ଗୋଟେ ବଡ଼ ଆହ୍ୱାନ ବୋଲି ବିଭିନ୍ନ ସମୟରେ କୁହାଯାଏ।
ମୁଁ ଆଶା କରେ ଏସବୁ ପ୍ରୋଗ୍ରାମ ଦ୍ୱାରା ଲୋକମାନେ ଭିତରେ ଗୋଟେ ସଚେତନତା ଆସିବ और ଆମର ତଟୀୟ ସୁରକ୍ଷାଟା।
ଉଡ଼ାବାଲିରେ ଉଡ଼ିଲା ତ୍ରିରଙ୍ଗା। ମଝି ସମୁଦ୍ରରେ ଆଜି ଫରଫର ହୋଇ ତ୍ରିରଙ୍ଗା ଉଡ଼ୁଛି। ଯେତେବେଳେ ଉପକୂଳ ସୁରକ୍ଷାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି, ଆଉ ଠିକ୍ ସେତିକି ବେଳେ ଗଣତନ୍ତ୍ର ଦିବସର ଠିକ୍ ପୂର୍ବରୁ ଆଜି ଭଦ୍ରକ ଧାମରାରେ ଥିବା ଏ ଚିତ୍ର ମଧ୍ୟ ମୁଁ ସହଯୋଗୀ ବିଭୁ ପ୍ରସାଦକୁ ଅନୁରୋଧ କରିବି ଆପଣଙ୍କୁ ଦେଖେଇବେ। ଆପଣ ଧାମରା ବନ୍ଦର ଦେଖୁଛନ୍ତି, ତାଠୁ ମାତ୍ର 4-5 କିଲୋମିଟର ଦୂରରେ ରହିଛି ଏଇ ଉଡ଼ାବାଲି ଦ୍ୱୀପ। ଏବଂ ଏଇ ଦ୍ୱୀପରେ ଆପଣ ମନେଥିବ, ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ଡିଜିଆଇଜି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ସେ ସମୟରେ ସେଠି ଗୃହମନ୍ତ୍ରୀ ଅମିତ ଶାହ, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କର ଇଏ ମଧ୍ୟ ରହିଥିଲା ବାର୍ତ୍ତା, ନିର୍ଦ୍ଦେଶ ରହିଥିଲା ଯେ ଯେଉଁ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ରହିଛି, ସେଇ ରାଜ୍ୟରେ ଯେଉଁ ରହିଛି, ରାଜ୍ୟକୁ ଲାଗିକି ଯେଉଁ ଦ୍ୱୀପଗୁଡ଼ିକ ରହିଛି, ସେଇ ଦ୍ୱୀପଗୁଡ଼ିକୁ ସେଠି କେମିତି ତ୍ରିରଙ୍ଗା ପତାକା ଉଡ଼ାଯିବ, ସେଥିପାଇଁ ସବୁ ରାଜ୍ୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଆଜି ତାକୁ ପାଳନ ମଧ୍ୟ କରାଯାଇଛି, ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇ ଅଞ୍ଚଳରେ ଭଦ୍ରକ କଥା କୁହାଯାଇପାରେ ଯେ ପୂର୍ବରୁ ମାଳ ମାଳ ସନ୍ଦିଗ୍ଧ ବାଂଲାଦେଶୀ ଏଠି ଠାବ ହୋଇଛନ୍ତି। ଯେହେତୁ ଭଦ୍ରକ ଜିଲ୍ଲାର ଏଇ ବିକଶିତ ବନ୍ଦର ଏଠାରେ ଅଛି, ଅବଦୁଲ କଲାମ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ରହିଛି, ତେଣୁ ଏ ସୁରକ୍ଷା ମଧ୍ୟ ପୋଲିସ ପାଇଁ ସବୁଠୁ ଗୋଟେ ବଡ଼ ଆହ୍ୱାନ ବୋଲି ବିଭିନ୍ନ ସମୟରେ କୁହାଯାଏ। ଏବଂ ବିଭିନ୍ନ ସମୟରେ ମଧ୍ୟ ଏ ଅଭିଯୋଗ ସାମ୍ନାକୁ ଆସିଛି ଯେ ବାଂଲାଦେଶୀ ଅନୁପ୍ରବେଶକାରୀ ଯେଉଁମାନେ ରହିଛନ୍ତି, ସେମାନେ ନିୟମିତ ଭାବେ ଧାମରା ଉପକୂଳକୁ ଯାଆସ କରନ୍ତି, ତେଣୁକରି ଏଭଳି ଦ୍ୱୀପଗୁଡ଼ିକରେ ସେମାନେ ଆଶ୍ରୟ ନେବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଏହି ଉପକୂଳ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଦ୍ୱୀପ ଗୁଡ଼ିକ ଯେମିତି ରହିଛି, ତାକୁ କେମିତି ସୁରକ୍ଷା ଦିଆଯାଇପାରିବ, ସେଥିପାଇଁ ଏ ନିଆରା କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଆଜି। ଏବଂ ପୋଲିସ ଡିଜି ୱାଇ.ବି. ଖୁରାନିଆ ନିଜେ ମଧ୍ୟ ଉପସ୍ଥିତ ଆଜି ରହିଛନ୍ତି, ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ଏବଂ ଉପକୂଳ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ପୋଲିସ ଡିଜି ମଧ୍ୟ ନିଜେ ରହିଛନ୍ତି। ସାର୍, ଯେଉଁ ନିଆରା କାର୍ଯ୍ୟକ୍ରମ ଆଜି ଆୟୋଜନ କରାଗଲା, ଆ ପଛରେ ସାର୍ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଛନ୍ତି, ଇଏ ପ୍ରାକ୍ଟିସ୍ ସବୁ ଦ୍ୱୀପରେ ତିରଙ୍ଗା ଲହେରାଯିବ, ଗଲା ବର୍ଷରୁ ଆରମ୍ଭ ହେଇଛି और ଏ ବର୍ଷ ବି ସବୁ ଦ୍ୱୀପରେ ସିନିୟର ଅଫିସର ମାନେ ଯାଇକି ସେମାନେ ତିରଙ୍ଗା ଲହେରାଉଛନ୍ତି। ସେଥିରେ ଅନ୍ୟ ଡିପାର୍ଟମେଣ୍ଟ ଯେମିତି ଆମର fishery department, NCC directorate, school and mass education, ସମସ୍ତର ଯୋଗଦାନ ଏଥିରେ ଅଛି। ତାର ଏଟା କରାଯାଉଛି ଲୋକମାନେ ଭିତରେ ଆମର ତଟୀୟ ସୁରକ୍ଷା ପ୍ରତି ସଚେତନତା ବୃଦ୍ଧି କରିବା ପାଇଁ। और ଯେମିତି ଆପଣ ଆଜିର ପ୍ରୋଗ୍ରାମ ଦେଖିଛନ୍ତି, ଲୋକମାନେ ଭିତରେ ଉତ୍ସାହ ଅଛି। ମୁଁ ଆଶା କରେ ଏସବୁ ପ୍ରୋଗ୍ରାମ ଦ୍ୱାରା ଲୋକମାନେ ଭିତରେ ଗୋଟେ ସଚେତନତା ଆସିବ और ଆମର ତଟୀୟ ସୁରକ୍ଷାଟା ଦୃଢ଼ୀଭୂତ ହେବ। ଧନ୍ୟବାଦ।
ଉପକୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସମୟରେ ସାର୍ ବାଂଲାଦେଶୀ ଠାବ ହୋଇଛନ୍ତି, ଆଉ ଏଇ ଯେହେତୁ ନିର୍ଜନ ଦ୍ୱୀପ ସାର୍ ରହିଛି, ଏଠି ମଧ୍ୟ ସେମାନେ ବସତି ସ୍ଥାପନ କରିବାର ସମ୍ଭାବନା ରହିଛି। ଓଡ଼ିଶା ପୋଲିସ ସେ ଦିଗରେ କେତେ ତତ୍ପର?
ସେଥିପାଇଁ ଆପଣମାନେ ଦେଖିଥିବେ, ଗଲା ଦିନ ମାନଙ୍କର ଆମର ପେଟ୍ରୋଲିଂଟା ବଢ଼ିଛି। ଆମର ନିର୍ଦ୍ଦେଶ ଅଛି ସବୁ ମେରାଇନ୍ ପୋଲିସ ଷ୍ଟେସନ ତାଙ୍କ ଏରିଆରେ ଯେତେ ବି ଦ୍ୱୀପପୁଞ୍ଜ ରହିଛି, ସେଥିରେ ଇନହାବିଟେଡ୍ କିମ୍ବା ଅନଇନହାବିଟେଡ୍ ମିନିମମ୍ 15 ଦିନରେ ଥରେ ସେମାନେ ତାକୁ ଟଚ୍ କରିବେ, ଯାଇକି ଦେଖିବେ ସେଟା କ'ଣ ଅଛି, କ'ଣ ଆକ୍ଟିଭିଟି ସେଥିରେ ଚାଲିଛି, ଲୋକମାନେ ଅଛନ୍ତି କି ନାହିଁ, କି ଆଣ୍ଟି ସୋସିଆଲ ଲୋକ ସେଠି ରହୁଛନ୍ତି। ଯେ ସେମିତିର କିଛି ଆକ୍ଟିଭିଟି ତ ସେମାନଙ୍କ ନଜରକୁ ଆସିବ, ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରାଯିବ। ତା ଛାଡ଼ିକେ ଆମେ ଏରିଆଲ ସର୍ଭେଲେନ୍ସଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଡ୍ରୋନ୍ ଦ୍ୱାରା और ଆମର ପ୍ରୋଗ୍ରାମ ଚାଲିଛି ସବୁ ଫିଶ୍ ଲ୍ୟାଣ୍ଡିଂ ସେଣ୍ଟର୍ସରେ CCTV ଲଗାଇବା ପାଇଁ और ତାର ଲାଇଭ୍ ଫିଡ୍ଟା ଆଭେଲେବଲ୍ ହେବ ଭୁବନେଶ୍ୱରରେ, ଯେଉଁ ସେଣ୍ଟ୍ରାଲାଇଜ୍ କମାଣ୍ଡ ସେଣ୍ଟର କରାହେଉଛି। ମୁଁ ଆଶା କରେ ଆସନ୍ତା 3 ବର୍ଷ ଭିତରେ ଓଡ଼ିଶାର ତଟୀୟ ସୁରକ୍ଷା ଦେଶରେ ସବୁରୁ ଉଚ୍ଚକୋଟୀର ହେବ। ଧନ୍ୟବାଦ।
ସାର୍, ଉପକୂଳବର୍ତ୍ତୀ ଅଞ୍ଚଳକୁ ସଚେତନ କରାଯାଉଛି ଓଡ଼ିଶା ପୋଲିସ ପକ୍ଷରୁ ଯେ ସେମାନେ କେମିତି ବେଆଇନ କାର୍ଯ୍ୟକଳାପକୁ। ଓକେ, ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ପୋଲିସ ଡିଜିଙ୍କର, କେମିତି ଉପକୂଳ ଅଞ୍ଚଳ ଅଧିକ ସୁରକ୍ଷିତ ହୋଇପାରିବ ଏଇ ଯେଉଁ ଦ୍ୱୀପ ଗୁଡ଼ିକ ରହିଛି। ଏବଂ ଏଠି ଆପଣଙ୍କୁ କହି ରଖୁଛୁ ଯେ ଆଜି 13ଟି ଦ୍ୱୀପ ଏମିତି ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ 13ଟି ଦ୍ୱୀପ ରହିଛି, ସେଠି ଆଜି ସବୁ ଜାଗାରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଯେଉଁ କଥା ଆମେ ଆଲୋଚନା କରୁଥିଲୁ ଯେ ରାଜଧାନୀ ଭୁବନେଶ୍ୱରରେ ନଭେମ୍ବର 2025 ଯେତେବେଳେ ଡିଜିଆଇଜି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଠିକ୍ ସେହି ସମୟରେ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ନିର୍ଦ୍ଦେଶ ରହିଥିଲା ଯେ ପ୍ରତ୍ୟେକଟି ଗଣତନ୍ତ୍ର ଦିବସ ପୂର୍ବରୁ ବା ଗଣତନ୍ତ୍ର ଦିବସରେ ଏ ଯେଉଁ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ରହିଛି, ସେଠି ସବୁ ଦ୍ୱୀପଗୁଡ଼ିକରେ କେମିତି ଜାତୀୟ ପତାକା ଉତ୍ତୋଳନ କରାଯାଇପାରିବ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଉଡ଼ା ଦ୍ୱୀପ ଏବଂ ଉଡ଼ା ଦ୍ୱୀପ ଯେଉଁ ଉଡ଼ାବାଲି ଦ୍ୱୀପ ରହିଛି ଏବଂ ଏଇ ଉଡ଼ାବାଲି ଦ୍ୱୀପରେ ଆଜି କେମିତି ତ୍ରିରଙ୍ଗା ଫରଫର ହୋଇ ଉଡ଼ୁଛି, ଏ ଚିତ୍ର ଆପଣ ଦେଖୁଛନ୍ତି। କେବଳ ଉଡ଼ାବାଲି ଦ୍ୱୀପ ନୁହଁ, ଓଡ଼ିଶାର ବା ଯେଉଁ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ରହିଛି, ବିଶେଷ କରି ଯଦି ଓଡ଼ିଶା କଥା କହିବା, ଓଡ଼ିଶାର ଏମିତି 13ଟି ଦ୍ୱୀପ ରହିଛି ଯେଉଁଠି ଆଜି ତ୍ରିରଙ୍ଗା ଉଡ଼ିଛି ଏବଂ।
ଉଡ଼ାବାଲି ଦ୍ୱୀପରେ ଆଜି ପୋଲିସ ଡିଜି ୱାଇ.ବି. ଖୁରାନିଆ ମଧ୍ୟ ନିଜେ ଆସି ପତାକା ଉତ୍ତୋଳନ କରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଆଗକୁ କେମିତି ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ତାକୁ ଅଧିକରୁ ଅଧିକ ସୁରକ୍ଷିତ କରାଯାଇପାରିବ, ଅଧିକ ସଂଖ୍ୟାରେ କୋଷ୍ଟାଲ ଗାର୍ଡକୁ ଏଠି ମୁତୟନ କରାଯାଇପାରିବ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେମାନଙ୍କୁ ଦିଆଯିବ। ତା ସହିତ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରିଛନ୍ତି ପୋଲିସ ଡିଜି ଯେ ସେମାନେ ବି କୌଣସି ପ୍ରକାର ବେଆଇନ କାର୍ଯ୍ୟକଳାପକୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଉଡ଼ାବାଲି ଦ୍ୱୀପରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହିତ ମୁକେଶ ସାହୁ, ଓଟିଭି।